ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଯେଉଁ ପୁରୁଷଙ୍କ ଭିତରେ ରହିଥାଏ କୁକୁରଙ୍କ ଏହି ୫ଟି ଗୁଣ, ତାଙ୍କ ସ୍ତ୍ରୀ ସର୍ବଦା ରହିଥାନ୍ତି ସନ୍ତୁଷ୍ଟ। ମଣିଷ ଜୀବନରେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଆଜିର ଆଧୁନିକ ଯୁଗରେ ମଧ୍ୟରେ ତାଙ୍କ ଦ୍ୱାରା କୁହାଯାଇଥିବା ନୀତିକୁ ଆପଣାଇଲେ ଜଣେ ମଣିଷ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ତେବେ ଚାଣକ୍ୟ ନୀତିକୁ ଗ୍ରହଣ କରି ଏହାକୁ ପାଳନ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ, ତେଣୁ ଏହାକୁ ସମସ୍ତେ ପାଳନ କରିପାରନ୍ତି ନାହିଁ। ତେବେ କୁକୁର ଏପରି ୫ଟି ଗୁଣ ବିଶିଷ୍ଟ ହୋଇଥାଏ, ଯଦି ଜଣେ ପୁରୁଷ ସେହି ଗୁଣ ଗ୍ରହଣ କରେ ତାହେଲେ ତାଙ୍କ ସ୍ତ୍ରୀଙ୍କୁ ସେ ସର୍ବଦା ଖୁସି ଏବଂ ସୁଖରେ ରଖିପାରିବ ବୋଲି ଚାଣକ୍ୟ କହିଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ୫ଟି ଗୁଣ। ପ୍ରଥମ ହେଲା ଅଳ୍ପରେ ସନ୍ତୁଷ୍ଟ ରହିବା। ଜଣେ ପୁରୁଷ ସର୍ବଦା ନିଜ କର୍ମକ୍ଷେତ୍ରରେ ତତ୍ପର ରହିବା ଉଚିତ। ଯେପରିକି ଏକ କୁକୁର ଅଳ୍ପ ଖାଦ୍ୟରେ ସନ୍ତୁଷ୍ଟ ରହିଥାଏ, ସେହିପରି ଜଣେ ପୁରୁଷକୁ ମଧ୍ୟ ଯେତିକି ପ୍ରେମ ମିଳୁଛି ସେ ସେତିକିରେ ସନ୍ତୁଷ୍ଟ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦ୍ୱିତୀୟ ହେଲା ବିଶ୍ୱସ୍ତତା। କୁକୁର ନିଜ ମାଲିକ ପ୍ରତି ଏତେ ବିଶ୍ୱସ୍ତ ହୋଇଥାଏ ଆପଣ ଜାଣିଛନ୍ତି। ସେହିଭଳି ଭାବରେ ଯଦି ଜଣେ ପୁରୁଷ ନିଜ ସ୍ତ୍ରୀ ପ୍ରତି ବିଶ୍ୱସ୍ତ ହୋଇପାରିବ, ତେବେ ସେମାନଙ୍କ ସମ୍ପର୍କ ଦୀର୍ଘଦିନ ଧରି ତିଷ୍ଠି ରହିପାରିବ। ତୃତୀୟ ହେଲା ସତର୍କ ରହିବା। କୁକୁର ଯେତେ ନିଦରେ ରହିଲେ ମଧ୍ୟ ବେଶ ସତର୍କ ରହିଥାଏ। ସେହିଭଳି ଭାବେ ଜଣେ ପୁରୁଷ ଯେତେ ନିଦ୍ରାରେ ରହିଥିଲେ ମଧ୍ୟ ନିଜ ପରିବାର କର୍ତ୍ତବ୍ୟ, ସ୍ତ୍ରୀ ପ୍ରତି ସତର୍କତା ରହିବା ଉଚିତ। ନିଜର ଏବଂ ସ୍ତ୍ରୀ ପରିବାରର ସୁରକ୍ଷା ନେଇ ସର୍ବଦା ତତ୍ପର ରହିବା ଉଚିତ। ଚତୁର୍ଥ ହେଲା ସନ୍ତୁଷ୍ଟ ରଖିବା। ନିଜ ସ୍ତ୍ରୀକୁ ସବୁ କ୍ଷେତ୍ରରେ ସନ୍ତୁଷ୍ଟ ରଖିବା ଜଣେ ପୁରୁଷର କର୍ତ୍ତବ୍ୟ ଅଟେ। ସେ ନିଜ ସ୍ତ୍ରୀର ସମସ୍ତ ଯୁକ୍ତିଯୁକ୍ତ କଥା ଗ୍ରହଣ କରିବା ସହିତ ସମସ୍ତ ଦିଗକୁ ତାକୁ ଖୁସି ରଖିବା ଆବଶ୍ୟକ ଅଟେ। ୫ ନମ୍ବର ହେଲା ବୀରତା। କୁକୁର ଏକ ସାହସୀ ଜନ୍ତୁ ଅଟେ। ଦରକାର ପଡ଼ିଲେ ସେ ନିଜ ମାଲିକ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଏ ନାହିଁ। ଯେପରି ଭାବରେ ଜଣେ ପୁରୁଷ ନିଜ ଜୀବନକୁ ବାଜି ଲଗାଇ ପତ୍ନୀର ସୁରକ୍ଷା କରିଥାଏ, ସେହିପରି ସେମାନଙ୍କର ବୈବାହିକ ଜୀବନ ସୁଖରେ କଟିଥାଏ। ତ ଜାଣିଲେ ଚାଣକ୍ୟଙ୍କ ଏହି ନୀତି, ଯେଉଁ ପୁରୁଷଙ୍କ ଭିତରେ ରହିଥାଏ କୁକୁରଙ୍କ ଏହି ୫ଟି ଗୁଣ, ତାଙ୍କ ସ୍ତ୍ରୀ ସର୍ବଦା ରହିଥାଏ ସନ୍ତୁଷ୍ଟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।